ଆମେ ସିଧାସଳଖ ଯିବା ଅଭିନେତ୍ରୀ ବିଦୁସ୍ମିତାଙ୍କ ପାଖକୁ। ବିଦୁସ୍ମିତା, ପ୍ରକୃତରେ ଆପଣ ଡେଲି ଯୋଗ ପାଇଁ କେତେ ଟାଇମ୍ ଦିଅନ୍ତି? ପ୍ରକୃତରେ ଟାଇମ୍ ଆପଣଙ୍କୁ ସେତିକି ମିଳେ କି? ଯଦିଓ ବର୍ତ୍ତମାନ ଆପଣ ଟିକେ ଫ୍ରି ରହୁଥିବେ, ଅଧିକ ଟାଇମ୍ ମଧ୍ୟ ଦେଉଥିବେ। ଏବଂ ତା ସହିତ ଜାଣିବାକୁ ଚାହିଁବୁ କି କି ଯୋଗ କରନ୍ତି ଏବଂ ଯେତେବେଳେ ଆପଣ ଯୋଗ କରିବେ, ଆମେ ମଧ୍ୟ ଆଶା କରିବୁ ଆପଣଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ମଧ୍ୟ ଅନୁପ୍ରାଣିତ ହେବେ, ପ୍ରେରଣା ପାଇବେ, ଯୋଗ କରିବେ। ତ ଆପଣ ବି କିଛି ଯୋଗ କରି ଦେଖାନ୍ତୁ ଆଜି ଯୋଗ ଦିବସରେ।
ନ୍ୟାଚୁରାଲି ମୁଁ ଯେମିତି କହି ଆସିଲି, ମୁଁ ଡ୍ୟାନ୍ସ ପୂର୍ବରୁ ହଉ କି ଡ୍ୟାନ୍ସ ପରେ ହଉ କି ଏକ୍ସରସାଇଜ ପୂର୍ବରୁ ହଉ କି ଏକ୍ସରସାଇଜ ପରେ, ସମସ୍ତେ ଆମେମାନେ ଷ୍ଟ୍ରେଚିଂ କରିଥାଉ। ମୁଁ ବେଶୀ ଷ୍ଟ୍ରେଚିଂକୁ ହିଁ ଇମ୍ପୋର୍ଟାନ୍ସ ଦିଏ। ଷ୍ଟାର୍ଟିଂ ମୁଁ ଲେଗ୍ରୁ ହିଁ ଷ୍ଟ୍ରେଚିଂ ଗୁଡ଼ା ଆରମ୍ଭ କରେ। ତାପରେ ସୂର୍ଯ୍ୟ ନମସ୍କାର ନିହାତି କରିବା ଜରୁରୀ, ସେଇଟା ମଧ୍ୟ କରେ। ମୁଁ କିଛି କିଛି ଯାହା କରେ, ମୁଁ ସେଇଟା କରିକି ଦେଖାଉଛି ଆଜି। ଲେଫ୍ଟ ଲେଗ୍ ଆଗକୁ।
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଭିନେତ୍ରୀ ବିଦୁସ୍ମିତା ଯୋଗ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଅନ୍ୟ ଦୁଇ ଜଣ ଅଛନ୍ତି ଯେଉଁମାନେ କି ଯୋଗାଭ୍ୟାସ କରୁଛନ୍ତି। କେବଳ ସାଧାରଣ ଜନତା ନୁହନ୍ତି, ସେଲିବ୍ରିଟି ମାନେ, ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ଯୋଗ କରନ୍ତି। ତାଙ୍କ ଫିଟନେସ୍, ତାଙ୍କ ସୌନ୍ଦର୍ଯ୍ୟ ପଛରେ ମଧ୍ୟ ଯୋଗର ଗୋଟେ ବଡ଼ ଭୂମିକା ଥାଏ, ଯାହା ପୂର୍ବରୁ ଅଭିନେତ୍ରୀ ତମନ୍ନା କହୁଥିଲେ, ସ୍ୱରାଜ କହୁଥିଲେ ଏବଂ ବର୍ତ୍ତମାନ ବିଦୁସ୍ମିତା ବି ସେଇ କଥା କହୁଛନ୍ତି ଏବଂ ଯୋଗାଭ୍ୟାସ କରି ଦେଖାଉଛନ୍ତି। ଅର୍ଥାତ୍ କେବଳ ସାଧାରଣ ଲୋକ ନୁହେଁ, ସେଲିବ୍ରିଟିଙ୍କଠୁ ନେଇକି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଯୋଗାଭ୍ୟାସ କରନ୍ତି ଏବଂ ଯୋଗର ଗୁରୁତ୍ୱକୁ, ଯୋଗର ମହତ୍ୱକୁ ସେମାନେ ବେଶ ଭଲ ଭାବେ ବୁଝିପାରିଛନ୍ତି। ଏବଂ ଖାସ କରି ଆଜି ଯେତେବେଳେ ଆମେ ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛୁ, ସେହି ଅବସରରେ ବଡ଼ କଥା ହେଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ରହିଛି ମହାମାରୀ କୋରୋନା, କିନ୍ତୁ ତା ଭିତରେ ବି ସମସ୍ତେ ବେଶ ଉତ୍ସାହର ସହିତ ଯୋଗାଭ୍ୟାସ କରୁଛନ୍ତି। ବକ୍ରାସନ ମଧ୍ୟ ଯୋଗାଭ୍ୟାସ ଆମେ କରିବାକୁ ଚାହିଁବୁ ବା ଶିଖିବାକୁ ଚାହିଁବୁ ଏବଂ ବକ୍ରାସନର ଫାଇଦା ଆମକୁ କ'ଣ ମିଳିବ ସେ ବାବଦରେ ମଧ୍ୟ କହିବେ।
ବକ୍ରାସନ ବହୁତ ସରଳ ଆସନଟି। ସେଥିପାଇଁ ଦୁଇ ଗୋଡ଼କୁ ଆମେ ପ୍ରଥମେ ଲମ୍ବାଇ ଦେବା, ମେରୁଦଣ୍ଡ ସିଧା ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ହାତକୁ ବାମ ଗୋଡ଼ର ଆକ୍ରସକୁ ଆଣିବା, ବଳା ଗଣ୍ଠିକୁ ଧରିବା, ପିଠିର ଉପର ପାର୍ଶ୍ୱକୁ ବୁଲେଇ ଦେବା ଏବଂ ପଛପଟକୁ ଚାହିଁବା। ଏହି ସ୍ଥିତିରେ କିଛି ସମୟ ରହିବା, ତାପରେ ପୁଣି ଡାହାଣ ଗୋଡ଼କୁ ବେଣ୍ଡ କରିକି କରିବା। ଏଇଠି ଥିଲା ବକ୍ରାସନ। ତାପରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେଉଁଟାକି ପାଚନ ତନ୍ତ୍ର ପାଇଁ ଭଲ, ମେରୁଦଣ୍ଡ ଯନ୍ତ୍ରଣା ଥିଲେ ଏହା ମଧ୍ୟ ବହୁତ ଉପକାରୀ। ଆଉ ଗୋଟେ ହେଲା ଇମ୍ୟୁନି ସିଷ୍ଟମ୍। ଯେହେତୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିବ, ତାହେଲେ ଇମ୍ୟୁନି ସିଷ୍ଟମ୍ ପାଇଁକି ବହୁତ ଉପକାରୀ। ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟିକୁ କଲେ ଆମର ପାଣ୍ଡାମିକ୍ ସିଚୁଏସନ୍ ପାଇଁକି ଆମେ ମଧ୍ୟ ଫେସ୍ କରିପାରିବା, ଏଇ ପ୍ରୋବ୍ଲେମକୁ ଫେସ୍ କରିପାରିବା। ସୋ ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟିକୁ ଜାରି ରଖିବା ଉଚିତ।
ବର୍ତ୍ତମାନ ସେତୁବନ୍ଧ ଆସନ କରିବା। ଶ୍ରୀଯୁକ୍ତ ରାଉତ, ସେତୁବନ୍ଧ ଆସନର ଉପକାରିତା କୁହନ୍ତୁ, କେତେ ଆମ ଶରୀରକୁ ହେଲ୍ଦି ରଖିବ ବା ସୁସ୍ଥ ରଖିବ ଏବଂ ତା ସହିତ ଆମକୁ ଶିଖାନ୍ତୁ ମଧ୍ୟ।
ସେତୁବନ୍ଧ ଆସନ ବା କନ୍ଧରା ଆସନ। ସୋ ରୋଜାଲିନ୍, ସେଥିପାଇଁ କି ଆମକୁ ପିଠି ମାଡ଼ି କରି ଶୋଇଯିବା ଏବଂ ଦୁଇ ଗୋଡ଼କୁ ନିତମ୍ବ ଆଡ଼କୁ ବଙ୍କେଇ ଆଣିବା ଏବଂ ଦୁଇ ହାତରେ, ଡାହାଣ ହାତରେ ଡାହାଣ ବଳାଗଣ୍ଠି ଏବଂ ବାମ ହାତରେ ବାମ ବଳାଗଣ୍ଠିକୁ ଧରିବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା, ପେଟ ଉପରକୁ ଉଠିବ, ଯେଭଳି ଆପଣଙ୍କର ଚିନ୍ ଲାଗିବ ଛାତିରେ। ଏଇଠି ହେଉଛି କନ୍ଧରା ଆସନ ବା ବ୍ରିଜ୍ ପୋଜ୍, ଯେଉଁଟାକି ପ୍ରତ୍ୟେକ ଦିନ ଅଭ୍ୟାସ ଦ୍ୱାରା ଆପଣଙ୍କର ବ୍ୟାକ୍ ପେନ୍ ଜନିତ ଯେତିକ ଯାହା ସମସ୍ୟା ଥାଏ ତାହା ଦୂର ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଇମ୍ୟୁନି ସିଷ୍ଟମ୍ ଏବଂ ଇମ୍ୟୁନି ସିଷ୍ଟମଟା ଧୀରେ ଧୀରେ ବଢ଼ିଥାଏ, ଯେଉଁଟାକି ପାଣ୍ଡାମିକ୍ ସିଚୁଏସନ୍ ପାଇଁକି ବହୁତ ଉପକାରୀ। ଏବଂ ଆପଣଙ୍କର ଝୁଲା କାନ୍ଧ, କିଛି ଲୋକଙ୍କର ଠିଆ ହେବା ସମୟରେ ସେମାନେ କାନ୍ଧ ଆଗକୁ ଝୁଙ୍କିଯାଏ, ଝୁଲା କାନ୍ଧ ପାଇଁକି ମଧ୍ୟ ଏଇଟା ଅତ୍ୟନ୍ତ ଉପକାରୀ ଆସନ। ସୋ ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି ଜାରି ରଖିବା ଦରକାର। ଏହି ଆସନଟି ମଧ୍ୟ ଆମ ଯୋଗା ପ୍ରୋଟୋକଲ୍ ଭିତରେ ଯାଉଅଛି ଏବଂ ପାଣ୍ଡେମିକ୍ ସିଚୁଏସନ୍ ପାଇଁକି ଅତ୍ୟନ୍ତ ଉପକାରୀ।